ଆମେ ଯେଉଁ ନାରୀ ସଶକ୍ତିକରଣ କଥା କହୁଛୁ, ଆମ ଭାରତୀୟ ସଂସ୍କୃତିରେ ଆମ ନାରୀମାନେ ଅଲରେଡ଼ି ସେମାନେ ଶକ୍ତି ଆଉ ସେମାନେ ନାରାୟଣୀ। ତ ଆମକୁ ଅନେଷ୍ଟଲି ଯେଉଁ ଆମେ ୱିମେନ୍ ଏମ୍ପାୱାରମେଣ୍ଟ ପାଳନ କରୁଛୁ, ସେଟା କରିବା କଥା ନୁହେଁ। ରାଦର ଯେଉଁଥିପାଇଁ ନାରୀକୁ ଆମ ସମାଜରେ ଏତିକି ସମ୍ମାନ ଦିଆଯାଏ, ତାଙ୍କର ଯେଉଁ ଗୁଣ ଗୁଡ଼ା, ଯେମିତି ଏମ୍ପାଥି ହଉ, କମ୍ପାସନ୍ ହଉ, ଲଭ୍ ହଉ, ସାକ୍ରିଫାଇସ୍ ହଉ, ସେଇ ଗୁଣ ଗୁଡ଼ାକୁ ଯଦି ସେମାନେ ତାଙ୍କର ବରକରାର ରଖିପାରିବେ ତାଙ୍କ ଭୂମିକା ସହିତ। ଆମ ଭିତରେ ବର୍ତ୍ତମାନ ବହୁତ ଗୋଟେ କଣ୍ଟ୍ରାଷ୍ଟ ଚାଲିଛି କି ଆମର ଯେଉଁଟା ଭୂମିକା, ଯେମିତି ଆମେ ନାରୀ ହିସାବରେ ମା, ଭଉଣୀ, ପତ୍ନୀ, ପ୍ରେମିକାର ଭୂମିକା ନିର୍ବହନ କରୁଛୁ, ତା ପାର୍ଶ୍ୱରେ ଆମର ଗୋଟେ ରହିଛି ଆମର ଯେଉଁଟା ପର୍ସନାଲିଟି, ଯେଉଁଟା ଆମର ବ୍ୟକ୍ତିତ୍ୱ, ଯେଉଁଟା ଆମେ ଜବ୍ରେ କିମ୍ବା କୌଣସି ପୋଜିସନରେ ଆମେ ସେଟାକୁ ନିର୍ବହନ କରୁଛନ୍ତି। ସେ ଦୁଇଟା ଭିତରେ ଯେପର୍ଯ୍ୟନ୍ତ ଆମେ ସାମଞ୍ଜସ୍ୟ ଆଣିପାରିନୁ, ତାହେଲେ ଆମେ ଗୋଟେ ପଟ, ଯେମିତି ଆମର ଗୋଟେ ସମାଜରେ ଦୁଇ ପଟ ଅଖ ଚକ ଚାଲୁଥାଏ, ଯଦି ଆମେ ସମାଜକୁ ଦେଖିବା ଆଉ ଫ୍ୟାମିଲିକୁ ଆମେ ନେଗ୍ଲେକ୍ଟ କରିବା କିମ୍ବା ଫ୍ୟାମିଲିକୁ ଦେଖିବା ଆଉ ଯେଉଁ କର୍ମ ଆମେ କରୁଛୁ ତାକୁ ନେଗ୍ଲେକ୍ଟ କରିବା, ତାହେଲେ ୱିମେନ୍ ଏମ୍ପାୱାରମେଣ୍ଟର କୌଣସି ଇଏ ରହିବନି। ସେଥିପାଇଁ ଆମ ସମସ୍ତଙ୍କୁ ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ଆମର ଗୁଣ ଗୁଡ଼ା ଅଛି, ସେଇଗୁଡ଼ାକୁ ଧ୍ୟାନରେ ରଖିକି, ସମନ୍ୱୟ ରଖିକି ଯଦି ଆମେ ଚାଲିପାରିବା, ତାହେଲେ ଆମେ ରିଅଲ୍ ସେନ୍ସରେ ଯେଉଁଟା ନାରୀ ସଶକ୍ତିକରଣ କହୁଛନ୍ତି, ସେଇଟା ହେଇପାରିବ। ଆଉ ଆମ ପୁଅମାନଙ୍କୁ ଏଇ ଯେଉଁ ନାରୀ ସଶକ୍ତିକରଣ ପାଇଁ ଆମେ ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟ କହୁଛନ୍ତି, ଆମ ପୁଅମାନଙ୍କୁ ଯଦି ଆମ ଭିତରେ ଯେଉଁ ଗୁଣ ଗୁଡ଼ା ଅଛି ସେଇଟାକୁ ଟ୍ରାନ୍ସଫର୍ କରିପାରିବା, ମୋତେ ଲାଗୁନି କି ଆମକୁ ନାରୀ ସଶକ୍ତିକରଣ ପାଇଁ କେବେ ଆବଶ୍ୟକତା ପଡ଼ିବ। ଯେଉଁଟା ଆମର ଆମେ ଖାଲି ନାରୀ ନାରୀକୁ ଏତିକି ଆମେ ହାଇପ୍ କରିଦେଇଛନ୍ତି, ପୁରୁଷମାନେ ଯେଉଁଟା ସଫର କରୁଛନ୍ତି ସାଇଲେଣ୍ଟଲି, ସେଇଟା କାହାକୁ ଦିଶୁନି। ଆମ ସମାଜରେ ଆମେ ସବୁବେଳେ ଶିଖାନ୍ତି ପୁଅମାନଙ୍କୁ, ତୁ ପୁଅଟା କ'ଣ ପାଇଁ କାନ୍ଦୁଛୁ, ତା ବି ଇମୋସନ୍ ଅଛି। ଯଦି ଆମେ କହିପାରୁଛନ୍ତି, ପୁରୁଷ ପାଖରେ ଯେତେବେଳେ ନାରୀ ସୁଲଭ ଗୁଣ ଆସେ, ସେ ଭଗବାନର ସ୍ଥାନ ଗ୍ରହଣ କରେ। ତ ଜଣେ ଭଗବାନ ସ୍ଥାନରେ ଆମେ ତାକୁ ରଖିଦେଇଛନ୍ତି କିମ୍ବା ନାରୀକୁ ବି ଭଗବାନ ସ୍ଥାନରେ ରଖିଦେଇଛନ୍ତି, କିନ୍ତୁ ଆମେ ଭୁଲି ଯାଉଛନ୍ତି ପ୍ରଥମେ ସେ ଗୋଟେ ମଣିଷ। ଆଉ ମଣିଷ ହିସାବରେ ସେ ନାରୀ ହଉ କିମ୍ବା ପୁରୁଷ ହେଉ, ତା ପାଖରେ ଯେଉଁ ଇମୋସନ୍ ଅଛି ତାକୁ ଆମେ ରେସପେକ୍ଟ ଦେବା କଥା। ସେଇଥିପାଇଁ ତ ମୁଁ କହିଲି ଆଗରୁ କି ଆମ ପୁଅମାନଙ୍କୁ ଘରେ ଆମେ ସେଇ ସଂସ୍କାର ଦେବା କଥା କି ସେମାନେ ଘରେ ଭଉଣୀକୁ ରେସପେକ୍ଟ ଦିଅନ୍ତୁ, ମାଆର କାମରେ ହାତ ବଟାନ୍ତୁ, ଆଉ ଯେତେବେଳେ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି କିମ୍ବା କୌଣସି ହାୟର ଏଜୁକେସନରେ ଯାଉଛନ୍ତି, ତାଙ୍କର ଯେଉଁ ସହପାଠୀ ହୁଅନ୍ତୁ କିମ୍ବା ତାଙ୍କ କଲିଗ୍ସ ହୁଅନ୍ତୁ, ତାଙ୍କୁ ରେସପେକ୍ଟ ଦିଅନ୍ତୁ।
ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଗଲା। ସର୍ବପ୍ରଥମେ ତ ମୁଁ ଆମର ଟିଟିଲାଗଡ଼ବାସୀ ଆଉ ସମସ୍ତ ମୋର ମାତୃଶକ୍ତି ଭଉଣୀମାନଙ୍କୁ ମହିଳା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ମୁଖ୍ୟ ଅତିଥି ଭାବରେ ମାନନୀୟ ବିଧାୟକ ମହୋଦୟକୁ ଡାକିଥିଲୁ। ଆମର ସମ୍ମାନିତ ଅତିଥି ଭାବରେ ଆମର ଉପଜିଲ୍ଲାପାଳ ସାର୍ ଥିଲେ, ଆମର ପ୍ରଭାବତୀ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଥିଲେ, ଆମର ସାଂସଦ ନମିନୀ ପ୍ରଶାନ୍ତ ଦାଦା ଥିଲେ। ସମସ୍ତଙ୍କର ବକ୍ତବ୍ୟ ଶୁଣୁ, ବହୁତ ସୁନ୍ଦର ଭାବରେ ସେ ନାରୀମାନଙ୍କ ବିଷୟରେ ବହୁତ କିଛି ବହୁତ ବଢ଼ିଆ ବଢ଼ିଆ କହିଲେ। ଆଜି ଦେଖନ୍, ନାରୀ ହିଁ ସମାଜର ମୂଳ ଆଧାର ଅଛି। ସେ ହିଁ ଆଜି ଚାହିଁଲେ ସଂସାରକୁ ଚଲେଇ ପାରବା, ସଂସାରକୁ ସେ ବିଗିଡ଼େଇ ପାରବା। ତ ଆଜି ନାରୀର ସବସେ ପ୍ରଥମ ଭୂମିକା ରହୁଛି। ଆଜି ଦେଖନ୍, ଆମର ଦିଲ୍ଲୀରେ ଦେଖନ୍, ଆଜି ପ୍ରଥମ ନାଗରିକ ଯିଏକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ବସିଛନ୍, ପଛେ ଆମର ରେଖା ଗୁପ୍ତା ଜି ଯେନ୍ ସିଏମ୍ ହେଇଛନ୍, ମୁଖ୍ୟମନ୍ତ୍ରୀ ବନିଛନ୍, ସେ ଅଛନ୍। ଆଜି ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଜୀ ଅଛନ୍। ଆଜି ଆମର ସାଂସଦ ମ୍ୟାଡ଼ାମ୍ ସଙ୍ଗୀତା କୁମାର ସିଂଦେବ ଅଛନ୍ ଆମର ବଲାଙ୍ଗୀର କନଷ୍ଟିଚୁଏନ୍ସିର। ଆଉ ଯେହେତୁ ଆଜି ଟିଟିଲାଗଡ଼ ଦେଖନ୍ ଆମେ ଅଛୁ, ତ ଆଜି ନାରୀର ଭୂମିକା ସବୁଆଡ଼େ ସର୍ବଶ୍ରେଷ୍ଠ ଅଛେ। ଆଉ ଆମେ ଆଗାମୀ ଦିନରେ ଚାହୁଁଛେ ସମସ୍ତଙ୍କ ନାରୀ କ୍ଷେତ୍ରରେ ଯେନ୍ତା ଏବେ 33% ଆରକ୍ଷଣ ଅଛେ, ଆକୁ ଆଉ ବଢ଼ୁ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ନାରୀକୁ ଆଗେ ରଖୁଛନ୍। ଆଉ ଆଜି ଦେଖୁନ୍ 8 ତାରିଖ, ଆଜି 8 ତାରିଖରେ ସୁଭଦ୍ରା ଯୋଜନା ଆଜି ସମଥିଙ୍ଗ 1 କୋଟି ଭଉଣୀମାନେ ଆଜି ଲାଭାନ୍ୱିତ ହେବେ ସୁଭଦ୍ରା ମା ସୁଭଦ୍ରା ଯୋଜନାରେ। ଆଉ ଆଗକେ ବହୁତ କିଛି ବହୁତ ବଢ଼ିଆ ବଢ଼ିଆ ଯାହା ଯାହା ପ୍ରଶାସନ ଲାଗୁ ହେବା, ତ ବହୁତ କିଛି ଭଲ ହେବା। ତ ପୁଣି ଥରେ ସମସ୍ତ ମୋର ମାତୃଶକ୍ତିକେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।